ଅଧରପଣା, କବିସୌରଭ କୈଳାଶଚନ୍ଦ୍ର ବେହେରା,ବାଲିଗୁଡ଼ା, କନ୍ଧମାଳ। କଣ୍ଠ ଶ୍ରୀ ଟିକେଶ୍ବର ସାହୁ, ଦେବଗଡ଼। ଆସ ଦେଖି ଯିବା ଶ୍ରୀ ଜଗନ୍ନାଥଙ୍କୁ, ଅଧରପଣା ନୀତିକୁ। ମାନବୀୟ ଲୀଳା କରୁଛନ୍ତି ସେ ତ ପାଇବା ଗତି ମୁକ୍ତିକୁ, ଅଧରପଣା ନୀତିକୁ। ଦଶମୀ ତିଥିରେ ବାହୁଡ଼ା ଯାତରା, ଏକାଦଶୀ ସୁନାବେଶ, ଦ୍ୱାଦଶୀ ତିଥିରେ ଅଧରପଣାରେ ରଥ ଲୀଳା ହେବ ଶେଷ, ଏକାଦଶୀ ସୁନାବେଶ। ତିନି ଠାକୁରକୁ ନଅ ମାଟି ହାଣ୍ଡି ପଣା ସମର୍ପଣ ହେବ। ଦୁଧ ଦହି ସର ଛେନା ନାରିକେଳ ସଙ୍ଗେ ମଧୁ ମିଶିଥିବ, ପଣା ସମର୍ପଣ ହେବ। ପୂଜାର୍ଚ୍ଚନା ସାରି ପଣା ହାଣ୍ଡି ସବୁ ଭାଙ୍ଗିଦେବ ସବାକାରୀ। ପାର୍ଶ୍ୱ ଦେବା ଦେବୀ ଅଶରୀରୀ ସବୁ ଖୁସି ହେବେ ପାଇ କରି, ଭାଙ୍ଗିଦେବେ ସେବାକାରୀ। ଭୂଇଁରେ ପଡ଼ିଲେ ଜୀବଜନ୍ତୁଗଣ ଖାଇବେ ହୋଇ ଆନନ୍ଦ। ଖାଇ ଖୁଆଇବା ନୀତି ରଖିଛନ୍ତି ଭକ୍ତ ବନ୍ଧୁ ଆଦି କନ୍ଦ, ଖାଇବେ ହୋଇ ଆନନ୍ଦ। ସର୍ବଜୀବଗଣ ଈଶ୍ୱରଙ୍କ ସୃଷ୍ଟି, କେହି ନୁହେଁ ବଡ଼ ସାନ। ଧରିତ୍ରୀ ମାତାର କୋଳେ ରହିଛନ୍ତି ଏକ ମାର ସନ୍ତାନ, କେହି ନୁହେଁ ବଡ଼ ସାନ। ସମସ୍ତଙ୍କୁ ସମ ଦୃଷ୍ଟିରେ ରଖିବା, ସମସ୍ତଙ୍କୁ ସମ ଦୃଷ୍ଟିରେ ଦେଖିବା ଜ୍ଞାନୀଜନଙ୍କର ନୀତି। କର୍ତ୍ତବ୍ୟ ଓ କର୍ମ କରି ସୁମରିଲେ ସେ ପ୍ରଭୁ ଦେବେ ସୁଗତି, ସେ ପ୍ରଭୁ ଦେବେ ସୁଗତି। ଆସ ଦେଖି ଯିବା ଶ୍ରୀ ଜଗନ୍ନାଥଙ୍କୁ, ଆସ ଦେଖି ଯିବା ଶ୍ରୀ ଜଗନ୍ନାଥଙ୍କୁ, ଅଧରପଣା ନୀତିକୁ। ମାନବୀୟ ଲୀଳା କରୁଛନ୍ତି ସେ ତ ପାଇବା ଗତି ମୁକ୍ତିକୁ, ମନ ପାଇବା ଗତି ମୁକ୍ତିକୁ। ଆସ ଦେଖି ଯିବା, ଆସ ଦେଖି ଯିବା, ଆସ ଦେଖି ଯିବା, ଆସ ଦେଖି ଯିବା, ଆସ ଦେଖି ଯିବା ଶ୍ରୀ ଜଗନ୍ନାଥଙ୍କୁ, ଆସ ଦେଖି ଯିବା ଶ୍ରୀ ଜଗନ୍ନାଥଙ୍କୁ, ଅଧରପଣା ନୀତିକୁ। ମାନବୀୟ ଲୀଳା କରୁଛନ୍ତି ସେ ତ ପାଇବା ଗତି ମୁକ୍ତିକୁ, ମନ ପାଇବା ଗତି ମୁକ୍ତିକୁ। ଆସ ଦେଖି ଯିବା, ଆସ ଦେଖି ଯିବା, ଆସ ଦେଖି ଯିବା ଅଧରପଣା ନୀତିକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।